ଧନ୍ୟବାଦ ଜ୍ଞାପନ କରୁଛି।
ଆଚ୍ଛା ପ୍ରତୀକ୍ଷା, ଆଜିକାଲି କାହିଁ ତୋ ଆବଭାବ ମତେ ଟିକେ ଅଲଗା ଅଲଗା ଲାଗୁଛି।
କାଇଁ?
ମୁଁ କଣ ଶୁଣିଲି ତୁ କେତେବେଳେ ଫୁଲ ପାଖକୁ ଦୌଡ଼ି ଯାଉଛୁ ତ କେତେବେଳେ କଣ ସହ ଗୁଣୁଗୁଣଉଛୁ। ତତେ ଆଉ ନୂଆ ନୂଆ ପ୍ରେମ ହେଇନି ତ?
କଣ କରିବି କହୁନୁ, ମନର କଥାକୁ ତ ପୁଣି କାହା ଆଗରେ କହିବି ନା ନାଇଁ?
ତେବେ ଏମିତି କିଛି ନୂଆ ନୂଆ ପ୍ରେମରେ ଭିଜି ଓ ଭିଜେଇବା ପାଇଁ ଏକ ସୁନ୍ଦର ଗୀତ ନେଇ ଆସୁଛନ୍ତି ପୂଜା ଓ ଶୁଭଦର୍ଶିନୀ, କହନା।
ଏ ଫୁଲ କହନା।
କହନା।
ଏ ଫୁଲ କହନା।
ସତରେ କୁଆଁରୀ ମନଟା ଠିକ୍ ଫୁଲ ପରି।
କେତେବେଳେ ମଧୁର ଗୁଞ୍ଜନ ଶୁଣେ ଭଅଁରର ତ ଆଉ କେତେବେଳେ ସୁବାସ ବିତରଣ କରେ ନିଜର। ବହୁତ ଶୁଣିଲେ ଗୀତ, ବହୁତ ଦେଖିଲେ ନାଚ, କେବେ ଜଗନ୍ନାଥଙ୍କ ପ୍ରେମରେ ଭିଜିବାକୁ ଇଚ୍ଛା ହୁଏନି? ସେ ଭାବର ଠାକୁର, ଦୟାର ଠାକୁର, ପ୍ରେମର ଠାକୁର, ଭକ୍ତିର ଠାକୁର। ସେଇ ଜଗନ୍ନାଥଙ୍କର ପ୍ରେମରେ ଭିଜିବା, ହଜିବା, ତା ଭିତରେ ନିଜକୁ ଖୋଜିବା, ଏଇଟାରେ ଗୋଟେ ଅପୂର୍ବ ଅନୁଭୂତି ଥାଏ ନା କଣ କହୁଛୁ ସ୍ମୃତି?
ହଁ, ସେଇ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ପ୍ରେମରେ ଭବ୍ୟ ନୃତ୍ୟ ପ୍ରଦର୍ଶନ କରିବାକୁ ଆସୁଛନ୍ତି ସିନା ଓ ବାପି, ଯାହାର ମର୍ମ ହେଉଛି ଧନ୍ୟ ତୁମେ ପ୍ରଭୁ ଧନ୍ୟ ତୁମ ମାୟା, ଧନ୍ୟ ତୁମେ ପ୍ରଭୁ ଧନ୍ୟ ତୁମ ମାୟା, ତୁମ ସମ କେହି ନାହିଁ, ପତିତ ପାବନ ବାନା ଉଡ଼ଉଛ, ପତିତ ପାବନ ବାନା ଉଡ଼ଉଛ, ପତିତ ଉଦ୍ଧାର ପାଇଁ।
ତେବେ ଆଉ ବିଳମ୍ବ କାହିଁକି? ଚାଲନ୍ତୁ ସ୍ୱାଗତ କରିବା ବାପି ଆଉ ସିନା ଜଗନ୍ନାଥଙ୍କ ଭଜନରେ ଉଜ୍ଜଳ କରିବା ମଞ୍ଚକୁ।